ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ ଆଉ ଖୁସିରେ ଅଛୁଁ। ଆଜିର ଦିନ ହଉଛେ ବୁଧବାର, ତାରିଖ ହଉଛେ 30 ତାରିଖ। ତ ମୋର୍ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ, ଆପଣମାନେ ବି କଣ୍ଟିନ୍ୟୁ ରହିବେ। ଆଜି ମୁଇଁ କାଣା କାଣା କରିବି ଯେ ସେଟା ମୁଇଁ ଆପଣମାନଙ୍କର ସହ ସେୟାର କରିବି। ଆଉ ଆଜି ମୋର୍ ବାପା ବି ଆମର୍ ଘରକେ ଆସିବାର ଅଛେ। ମାନେ ସିଏ ଆସିଥିଲେ ସମ୍ବଲପୁରକେ ଗାଡ଼ି ସର୍ଭିସିଂ ଲାଗି, ମାନେ ସର୍ଭିସିଂ କରବାର୍ ଲାଗି। ମୁଇଁ କହିଲି ଯେ ଆସ, ନାଇଁ ଯାଏନ କହୁଥିଲେ, କାମ କରାବି ଆଉ ପଳାବି କହୁଥିଲେ। ବେଲେ ମୁଇଁ କହିଲି ଯେ ଆସ, ଘର ଆଡ଼ୁ ବୁଲି ବୁଲାକିନା ବି ଯିବ ଆଉ ବାବୁକେ ଦେଖିକିନା ଯିବ। ବେଲେ ବାପା ବି ଆସିଲେ ଆଉ ଆସିକିନା ମାନେ ଆସି ଯାଇଛନ୍ ନା। ଆପଣମାନେ ଚାଲୁନ୍ ଫେର୍ ଦେଖୁଛେ ବାବୁ ସାଙ୍ଗେ ଅଜା ନାତିର କେନ୍ତା ମସ୍ତି ଚାଲିଛେ।
ବସ୍, ଗାଡ଼ି ବସ୍।
ଆପଣମାନେ ତ ଦେଖିଲେ, ବାବୁ ଆଉ ବାପା କିନା ଦୁଇ ଜଣ ମିଶିକିନା ସେନା ଖେଳୁଥିଲେ। ବାବୁ ମୋତେ ରାନ୍ଧବାର୍ ଲାଗି ବି ନାଇଁ ଦେଉଥିଲା। ବାପା ଆସିଲେ ବେଲେ ବସିଲେ, ବେଲେ ଦୁଇ ଜଣ ଯାକ ଖେଳିଲେ ଅଜା ନାତି। ବେଳେ ମୁଇଁ ହେନୁ ରନ୍ଧାବଢ଼ା ବି ସବୁ ସାରି ଦେଇଥିଲି। ଆଉ ଏଇଟା ଦେଖୁନ୍, ମାଛର ଅଣ୍ଡା, ତାକେ ମୁଇଁ ବରା ବରା ଟାଇପ୍ର ବନେଇ ଦେଇଥିଲି ଆଉ ମାଛକେ ବି ମୁଇଁ ରାନ୍ଧି ସାରି ଦେଇଥିଲି। ଆଉ ଦେଖୁନ୍, ହେଟା ସକାଳେ କରିଥିଲି ଭଜା ଆଉ ଇଆଡ଼େ ଆଚାର ଏସବୁକେ ଦେଇ ଦେଇଛେଁ। ବାପା ଏଇଟା ଟାଇମ୍ ହେଇଥିଲା 12 ବାଜିଥିଲା। ବାପା ଘରକେ ଆସିଲେ 10:30 ନା, ହଜବେଣ୍ଡ ନେଇକିନା ଆସିଲେ, ଛାଡ଼ିଦେଲେ। ତ ତାର୍ପରେ ଏଇଟା ବାପାକେ ଖାଇବାର୍ ଲାଗି ଦେଇ ଦେଇଥିଲି, କାହିଁକି 1 ବଜେ ଗାଡ଼ି ଦେବାର୍ ଥିଲା ସେନା। ତ ବାପା କହିଲେ ଜଲ୍ଦି ପଳାବି କହିକିନା। ତ ଏଇଟା 12 ବଜେ ମୁଇଁ ରନ୍ଧାବଢ଼ା ଜଲ୍ଦି ଟିକେ କରିଦେଲି ଆଉ ରାନ୍ଧି ବି ସାରି ଦେଇଥିଲି ନା। ବୋଲେ ଏଇଟା ବାପାକେ ଖାଇବାର୍ ଲାଗି ଦେଇଛେଁ। ବାପା ଆଉ ବାବୁ ଏଇଟା ମିଶିକିନା ଦେଖୁନ୍ ଖାଉଛନ୍। ବାବୁ କିଛି ନାଇଁ ଖାଏ, କାହିଁକି ମୁଇଁ ଟିକେ ଲଙ୍କା ବି ପକେଇ ଦେଇଛେଁ, ଖାଇସି ବୋଲେ ଖାଲି ଅଣ୍ଡାଟା ଖାଇବା, ମାଛଟା ବି ବାଛି ବାଛିକିନା ଦେଲେ ସେ ଖାଇସି। ବୋଲେ ଏଟା ଖାଲି ତାକେ ଅଲଗା ଗୋଟେ ସେ ନିଜେ ନ ଆଣିছে ସେ ମାନେ ଗିନାଟା, ଆଉ ସେ ଖାଉଛେ ଦେଖୁନ୍ ବସିକିନା। ଆଉ ଖୁଆଲେ ବି ଏଥର ନାଇଁ ଖାଇବାର୍ ସିଏ, ଯେନ୍ତା ଜାଣିଲାନ ନିଜେ ଖାଇବାର୍ ଲାଗି ନା, ଯେତେ ମାନେ ଖୁଆଲେ ବି ନାଇଁ ଖାଏ ସେ। ନିଜେ ବରଂ ଯାହା ଖାଇବା ଯେତ୍କି ଦେଇଛେଁ ସବୁ ଯାକ ମାନେ ଖାଇଦେବା, କିନ୍ତୁ ମୁଇଁ ଖୁଆବି ହେଲେ ନାଇଁ ଖାଇଲେ ମୁଇଁ ତାକେ ଛାଡ଼ିଦେସି ନିଜେ ଖା ବୋଲିକିନା। ଖାଲି ସକାଳ ଟାଇମ୍ଟା ବିସ୍କୁଟ୍ ଆଉ ଅମୁଲ ଯେନ୍ ଖାଇସି, ସେଟା ଖାଲି ମୁଇଁ ଖୁଆସି, ଆଉ ବାକି ନହେଲେ ଦିନ ସାରା ସିଏ ହିଁ ଖାଇସି। ଆଉ ତାକେ ଖୁଆବାର୍ ଲାଗି ବି ନାଇଁ ପଡ଼ବାର୍, ସେ ସବୁ ଏକଲା ଏକଲା ଖାଇବି ଜାଣିଲାନ। ବାପା ଏଟା ଖାଇସାରିଲେ ଆଉ ପଳାଇଲେ। ବେଲେ ବାବୁ ବି ଯିବି ବୋଲିକିନା କାନ୍ଦୁଥିଲା। ବେଲେ ହେନୁ ଦୋକାନକେ ନେଲେ ଆଉ କିଣିଦେଲେ କୁରକୁରି, ଆଲୁ ଚିପ୍ସ, ବେଲେ ସେ ପଳେଇ ଆସିଲା। ତ ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା।